Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା NRTS exam ଯେଉଁ 2023, ଯେଉଁ ତୁମର 25 ତାରିଖରେ ଏକ୍ଜାମ୍ ହେଲା, ତା'ର ସବୁ କଟଅଫ୍ କେତେ ରହିବ, କେଉଁମାନେ ପାସ୍ ହୋଇବେ, କେତେ ମାର୍କ ରଖିଲେ ପାସ୍ ହେବ, ପାସ୍ କଲା ପରେ କେତେ ରିୱାର୍ଡ଼ ମିଳିବ, ଆମେ ଯେଉଁ ପରୀକ୍ଷା ଦେଲୁ କେତେ ଟଙ୍କା ମିଳିବ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେଣୁ ଦେଖ, ତାର ସମ୍ପୂର୍ଣ୍ଣ ନୋଟିଫିକେସନ୍ ମଧ୍ୟ ଆସିଛି, ଯେଉଁଟାକି BSE ଓଡ଼ିଶାରେ ଡିକ୍ଲେୟାର ହୋଇଛି। କହୁଛି କି ଆୱାର୍ଡ଼ ଅଫ୍ ସ୍କଲାରସିପ୍, ଏଇ ଯେଉଁ ସ୍କଲାରସିପ୍ ପାଇଁ କ'ଣ କ'ଣ ଉପହାର ମିଳିବ। ପ୍ରଥମ କଥା, the BSE Odisha will declare the result of the scholarship examination. ଏହାର ଗୋଟେ ମାସ ଭିତରେ ତୁମର ଏକ୍ଜାମ୍ର ରେଜଲ୍ଟଟିକୁ ପବ୍ଲିଶ କରିବ। କିଏ ପବ୍ଲିଶ କରିବ? Board of Secondary Education Odisha, BSE Odisha ଏକ ମାସ ମଧ୍ୟରେ ଏଇ ସ୍କଲାରସିପ୍ ଏକ୍ଜାମ୍ର ରେଜଲ୍ଟଟିକୁ ଡିକ୍ଲେୟାର କରିବ and hand over the merit list to the concerned district education officer. ଏଇଟା ହେଉଛି ଗୋଟେ ବ୍ଲକ ସ୍ତରୀୟ ଏକ୍ଜାମ୍ ଗୋଟେ ଧରି ନିଆଯାଉ, ଗୋଟେ ବ୍ଲକ ସ୍ତରୀୟ ଏକ୍ଜାମ୍ ଗୋଟେ। ପ୍ରଥମେ ତାକୁ BSE କ'ଣ ରେଜଲ୍ଟଟାକୁ ଚେକ୍ କରିକି ଡିକ୍ଲେୟାର କରିବ। ସେ ଯେଉଁ ରେଜଲ୍ଟର ଯେଉଁ ମେରିଟ୍ ଲିଷ୍ଟଟା ଆସିବ, ସେଇଟା ଦେବ, ହ୍ୟାଣ୍ଡ ଓଭର କାହାକୁ କରିବ? DO ପାଖକୁ। DO କିଏ? ଯେଉଁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ସିଏ କ'ଣ ଦେବ। ତାପରେ କ'ଣ କରିବେ ନା, ସେ ଡିଷ୍ଟ୍ରିକ୍ଟ କ'ଣ କରିବେ, DO କ'ଣ କରିବେ ନା, the district education officer will prepare the list of selected student for each district on the basis of result and merit list provided by the BSE Odisha. ତାପରେ ଯାଇକି DO prepare କରିବେ, ଲିଷ୍ଟ କରିବେ, କେଉଁମାନେ ସିଲେକ୍ଟ ହେଲେ, କେଉଁମାନେ କେଉଁ ଡିଷ୍ଟ୍ରିକ୍ଟର କେତେ ଜଣ ପାଇବେ। ଟୋଟାଲ ମେରିଟ୍ ଲିଷ୍ଟ କିଏ ବାହାର କରିବ? ପୁରା ଭେରିଫିକେସନ୍ ପରେ, after verification of correctness of data in the merit list. ଡାଟାଟା ପୁରା କ୍ଲିୟର କରାଯିବ, କିଏ କେତେ ମାର୍କ ରଖିଲା ପୁରା ଚେକ୍ ହେବ। ତାପରେ ଗୋଟେ ମେରିଟ୍ ଲିଷ୍ଟରେ ତୁମର କ'ଣ ରେଜଲ୍ଟଟିକୁ ପବ୍ଲିଶ କରାଯିବ। ବୁଝି ହେଉଛି? ମେରିଟ୍ ଲିଷ୍ଟରେ ପବ୍ଲିଶ କରାଗଲା ପରେ କ'ଣ କରାହେବ ନା, the district education officer will issue the award memo in favour of selected student. ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି, ସେମାନଙ୍କ ଫେଭରରେ ଆୱାର୍ଡ଼ କ'ଣ ପୁରସ୍କାର ଦିଆଯିବ। କ'ଣ ପୁରସ୍କାର ଦିଆଯିବ ନା, in no case the total number of award in a block shall exceed 10. ମାନେ ୟାର ଅର୍ଥ ହେଉଛି ଗୋଟେ ବ୍ଲକରୁ 10 ଜଣ ପାଇବେ, 10 ଜଣରୁ ଅଧିକ ପାଇବେ ନାହିଁ। ବୁଝି ହେଉଛି? କେତେ ଜଣ? ଯେତେଟା ବ୍ଲକ ଅଛି ଓଡ଼ିଶାରେ, ଓଡ଼ିଶାରେ ଯେତେଟି ବ୍ଲକ ରହିଛି, ସେଇ ବ୍ଲକର ସବୁ ବ୍ଲକରୁ 10 ଜଣ ଲେଖା ପାଇବେ। ସେଇ 10 ଜଣ କିଏ ହେବେ, କେତେ ମାର୍କ ରଖିଲେ, ତାକୁ ମଧ୍ୟ ଡିସ୍କସନ୍ କରିବା। ଆଉ ପୁରସ୍କାର କ'ଣ ମିଳିବ ନା, the selected student will get 250 per month. ପ୍ରତି ମାସରେ ଯେଉଁ ପିଲାଟି ସିଲେକ୍ଟ ହେଇଥିବ, ତାକୁ ପ୍ରତି ମାସରେ 250 ଟଙ୍କା ଲେଖା ମିଳିବ। କେତେ ବର୍ଷ? 24 ମନ୍ଥ, ମାନେ 2 ବର୍ଷ। ନବମଟା ପାଇବ, ଦଶମଟା ପାଇବ। Till he she continue his study in secondary level, that is in class IX and X with satisfactory performance. ଯାହାଦ୍ୱାରା କି ସିଏ ଏକ୍ସ ଦଶମ ଶ୍ରେଣୀ ଆଉ ନବମ ଶ୍ରେଣୀ ଭଲ ଭାବରେ ପଢ଼ିପାରିବ। ପ୍ରତି ମାସରେ ତୁମକୁ କ'ଣ ପଡ଼ିବ? 250 ଟଙ୍କା ଲେଖାଏଁ ମିଳିବ। ବୁଝିପାରିଲ? ବାକି କେଉଁମାନେ ପାଇବେ ନା, the number of scholarship for each block and category wise breakup as the following. କେମିତି ପାଇବେ ବ୍ଲକର ପ୍ରତ୍ୟେକ ପିଲା? ପ୍ରଥମ କଥା ହେଉଛି, ପ୍ରତି ବ୍ଲକରେ 10 ଜଣ ଲେଖା ପାଇବେ। ମନେକର ଏଇ ବ୍ଲକରେ, ମନେକର ଗୋଟେ ବ୍ଲକ ଅଛି ତୁମ, ଧନ୍ୟ ତମ ବ୍ଲକ, ତମ ବ୍ଲକରେ 200 ପିଲା ପରୀକ୍ଷା ଦେଇଛନ୍ତି। ତୁମ ବ୍ଲକରେ 200 ପିଲା ପରୀକ୍ଷା ଦେଇଛନ୍ତି। ଏଇ 200 ପିଲାମାନଙ୍କ ମଧ୍ୟରୁ 10 ଜଣ ପିଲା କ'ଣ ପାଇବେ। ସେ 10 ଜଣ କିଏ ହେବେ? ପ୍ରଥମ କଥା, first three student of unreserved category from rural area. ଯେଉଁ ଗାଁ ଗହଳି ପିଲାମାନେ ଯେଉଁମାନେ ରହିଲେ, ତିନି ଜଣ ମୁଖ୍ୟତଃ ସିଏ ପାଇବେ। ଏଇ 10 ଜଣଙ୍କ ମଧ୍ୟରୁ ତିନି ଜଣ ପିଲା ପଳେଇଲେ, କେଉଁମାନେ ପାଇବେ? ଯେଉଁମାନେ ଗାଁରେ ରହୁଛନ୍ତି। ସହର କଥା ଛାଡ଼ିଦିଅ, ଗାଁରେ ଯେଉଁ ପିଲାମାନେ ରହୁଛନ୍ତି, ସେଇ ପିଲାମାନଙ୍କୁ ମିଳିବ ପ୍ରଥମ ତିନିଟା। ପ୍ରଥମ ତିନି ଜଣ ପିଲାମାନଙ୍କୁ କେମିତି କରାହେବ? ମାର୍କ ଦେଖାଯିବ। ମନେକର ତୁମର ଫୁଲ୍ ମାର୍କ ହେଉଛି 100। 100ରୁ ଯେଉଁମାନେ 98 ରଖିଲା, ଯେଉଁମାନେ 99 ରଖିଲେ, ସେଇମାନଙ୍କୁ ପୁରା ଆଗରୁ ଦେଖି ଦେଖି ଆସିବେ।
ଯେଉଁ ଯାହାର ହାଏଷ୍ଟ ମାର୍କ ଥିବ, ସେଇ ତିନି ଜଣଙ୍କୁ ଗାଁ ଭିତରେ ଚଏସ୍ କରାଯିବ। ଏଇ ଗାଁର ପିଲାମାନେ ଅଧିକ ମାର୍କ ରଖିଛନ୍ତି, ତେଣୁ ତିନିଟା ବଛା ହେଲା ସବୁଠାରୁ ଅଧିକ, ତିନି ଜଣ ପଳେଇଲେ। ତାପରେ କ'ଣ ନା ନେକ୍ସଟ ସେଭେନ୍ ଷ୍ଟୁଡେଣ୍ଟ, ତିନି ଜଣ, 10 ଜଣରୁ ତିନି ଜଣ ପଳେଇଲେ, ଆଉ କେତେ ଜଣ ପଳେଇଲେ? ସାତ ଜଣ। ସେ ସାତ ଜଣ କେମିତି ଚଏସ୍ କରାଯିବ ନା next seven student from rural and urban area in the following manner. ତାପରେ ଗାଁର ଆଉ ସହର ପିଲାଙ୍କୁ ମିଳିବ। ଆଉ ସାତଟା ପିଲା ଗାଁ ସହରରୁ ବଛାଯିବ। କ'ଣ ବଛାଯିବ? Two students from unreserved category. ଯେଉଁମାନେ ସବୁଠାରୁ ଅଧିକ ମାର୍କ ରଖିଥିବେ, ସେ ଦୁଇ ଜଣଙ୍କୁ କ'ଣ ମିଳିବ। ସେ SC ହଉ, ST ହଉ କିମ୍ବା OBC, SEBC ହଉ କି ଜେନେରାଲ ହଉ, ତାଙ୍କୁ ମିଳିବ, ଯୋଡ଼େ ମିଳିବ। ତାମାନେ ତିନିଟା ଯାଇଥିଲା ଆରି, ଆଉ ଯୋଡ଼େ ପଳେଇଲା। ଟୋଟାଲ କେତେଟା ଗଲା? ପାଞ୍ଚ। ବ୍ଲକ ହିସାବ ହେଉଛି, ଗୋଟେ ବ୍ଲକ କଥା ଚିନ୍ତା କରାଯାଉଛି, ବ୍ଲକ କଥା ହିଁ ଚିନ୍ତା କରାଯାଉଛି। ବାକି ଦୁଇଟା student from SC category. SC କାଟାଗୋରୀରେ ଯେଉଁ ଦୁଇ ଜଣ ପିଲା ଅଧିକ ମାର୍କ ରଖିଥିବେ, ସେମାନଙ୍କୁ ମିଳିଯିବ। ଦୁଇଟା ପଡ଼ିଲା, ପାଞ୍ଚଟା ଥିଲା, ଟୋଟାଲ କେତେଟା ହେଇଗଲା? ସାତଟା। ତାପରେ ST କାଟାଗୋରୀର two students from ST category, ସାତଟାରୁ ନଅଟା ହେଇଗଲେ। ଯେଉଁମାନେ ST ପିଲା ଯେଉଁମାନେ ଅଧିକ ରଖିଥିବେ ସେମାନଙ୍କୁ, ସବୁ ST ପିଲାଙ୍କ ମାନଙ୍କ ମଧ୍ୟରୁ ଯେଉଁ ST ପିଲାମାନେ ଅଧିକ ମାର୍କ ରଖିଥିବେ, ସେମାନଙ୍କୁ ମିଳିବ। ବୁଝିପାରୁଛ? ଆଉ ଯେଉଁ ଗୋଟେ ମିଳିଲା, ସେଇଟା SEBC ଆଉ OBC category ପିଲାଙ୍କୁ ମିଳିବ। ବୁଝିପାରିଲ ନା ବୁଝିପାରିଲନି? କେତେ ମିଳିବ? 250 ଟଙ୍କା ଲେଖାଏଁ ମିଳିବ। ଆଉ ଯେତେବେଳେ ବି ତୁମର ରେଜଲ୍ଟ ଡିକ୍ଲେୟାର ହେବ, ମୁଁ ନିଶ୍ଚିତ ଭାବରେ ତୁମକୁ ସର୍ବପ୍ରଥମେ ଜଣାଇଦେବି। ବୁଝିହେଲା? ତେଣୁ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନେବ। Thank you so much.